ଆଜ୍ଞା ମାନେ, ଆଜି ଆମେ ହରିଶଙ୍କର ରୂପାନ୍ତରୀକରଣ ଦେଖିଯିମା, କେନ୍ତା ପ୍ରକାର ବନିଛେ। ବହୁତ ଲୋକ କହୁଛନ୍ ଯେ ପୁରା ଜୋରଦାର ଜବରଦସ୍ତ ବନିଛେ ବୋଲିକରି। ସେଥିର୍ଲାଗି ବୋଲିକରି ମୁଇଁ ସହି ନି ପାରିକି, ଲୋକର କଥା ଶୁନି ଶୁନିକରି ସହି ନି ପାରିକରି ମୁଇଁ ଏଇଟା ଲାଷ୍ଟକେ ଦେଖି ଯାଉଛେ। ଆପଣମାନଙ୍କୁ ସେ ହରିଶଙ୍କର ସବୁଆଡ଼େ ବୁଲାମି, ଆପଣମାନେ ଟିକେ ଏ ଭିଡ଼ିଓକେ ଲାଷ୍ଟ ତକ ଦେଖିବେ। ଏଇଟା ମୁଇଁ ଏଇଟା ପାଖେ ପଳେଇ ଆସିଲିନ, ହରିଶଙ୍କର ପାଖେ, ବହୁତ ପାଖେ ପଳେଇ ଆସିଲିନ ଆଜ୍ଞା ମାନେ। ଆଜ୍ଞା ମାନେ, ଆପଣମାନଙ୍କୁ ମୁଇଁ ଦେଖାଦେମି ଇହାଦେ ହରିଶଙ୍କର ରୂପାନ୍ତରୀକରଣ କେନ୍ତା ହେଇଛେ ଯେ। ବହୁତ ଲୋକ କହିଛନ୍ ଯେ ହରିଶଙ୍କର ବହୁତ ସୁନ୍ଦର ହେଇଛେ ବୋଲିକରି।
ଆମର୍ ଓଡ଼ିଶାରେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଆମର୍ ହରିଶଙ୍କର ମନ୍ଦିରଟା ଥିବାର୍ ଆପଣମାନେ ଜାନିଛନ୍। ଇଟା ହଉଛେ ସେ ହରିଶଙ୍କର ମନ୍ଦିର, ଯେନ୍ଟାକି ତାର୍ ରୂପାନ୍ତରୀକରଣ ବାବଦରେ ଆମେ ସବୁ ଦେଖମା, କେନ୍ କେନ୍ ଜାଗାରେ କାନ୍ କାନ୍ଟା ହେଇଛେ। ଦେଖୁନ୍, ଏତେ ସୁନ୍ଦର। ଇଟା ହଉଛେ ପାର୍କର ଏଣ୍ଟ୍ରି, ଆପଣମାନଙ୍କୁ ଦେଖେଇ ଦଉଛେ ପାର୍କ କେତେ ସୁନ୍ଦର ବନା ହେଇଛେ। ଯେହେତୁ 5T hospital, 5T school, 5T road, ରାସ୍ତା ସବୁ କିଛି ଯଦି 5T ଯଦି ବନୁଛେ ବୋଲେ ଇଟା ଗୋଟେ ଦର୍ଶନୀୟ ସ୍ଥାନ, ଏତେ ସୁନ୍ଦର, ଯେନ୍ଟାକି ଭଗବାନ ଶ୍ରୀ ହରି ଆଉ ଶଙ୍କରର ଜାଗା, ସେଥିଲାଗି ଇଟା କହେସନ୍ ହରିଶଙ୍କର। ସେଥିଲାଗି ଇଟାର ରୂପାନ୍ତରୀକରଣ ବହୁତ ଜରୁରୀ ଥିଲା। ଆର୍ ଇଟା ଏନ୍ତା ଗୋଟେ ଜାଗା ଯେନ୍ଠାନେ କି ୱାଟରଫଲ୍ ଅଛେ, ଅଟୋମେଟିକ୍ ୱାଟରଟା ଆସୁଛେ, ଏ ଆମର୍ ଆଖେ ପାଖେ ନାଇଁନ। ତ ଇ ଜାଗାର ରୂପାନ୍ତରୀକରଣ ବହୁତ ବହୁତ ଜରୁରୀ ଥିଲା। ତ ଆପଣମାନଙ୍କୁ ଦେଖେଇ ଦଉଛେଁ କେନ୍ ପ୍ରକାର ରୂପାନ୍ତରୀକରଣ ହେଇଛେ। ଦେଖୁନ୍, ଏଠାନେ ବୈଶାଖ ଯାତ୍ରାରେ ବହୁତ ବହୁତ ଲୋକମାନେ ଆସିକରି ଇ ଜାଗାରେ ରେଷ୍ଟ ନେସନ୍। ତ ଅସୁବିଧା ହଉଥିଲା। ଏଇଟା ସବୁ ଜିନିଷ ଟାଇଲ୍ସ ପଡ଼ିଛି, ଇହାଦେ ବହୁତ ସୁବିଧା ହେଇପାରୁଛେ ଲୋକମାନଙ୍କୁ। ତ ଏଇଟା ଧୀରେ ଧୀରେ କାମ ପ୍ରୋସେସିଂରେ ଅଛେ, ପୁରା କମ୍ପ୍ଲିଟ୍ ନେଇ ହେବାର୍ ତେଲ୍। ଫେର୍ ବି ଆପଣମାନଙ୍କୁ ଯେନ୍ଟା ହେଇଛେ ଆପଣମାନଙ୍କୁ ସବୁ ଦେଖାବାର୍ ଲାଗି ଯାଉଛେ ମୁଇଁ। ଯେନ୍ ମାନେ ବି ହରିଶଙ୍କରକେ ଆସି ନାଇଁ ପାରବାର୍ ଆରୁ ତାର୍ ରୂପାନ୍ତରୀକରଣ କାଣା ହେଇଛେ, ସମସ୍ତେ କହୁଛନ୍ ଯେ ବହୁତ ବଢ଼ିଆ ହେଇଛେ, ସମସ୍ତେ କହୁଛନ୍ ବହୁତ ବଢ଼ିଆ ହେଇଛେ ଆର୍ ହରିଶଙ୍କର ବହୁତ ବଢ଼ିଆ ବନୁଛେ ବୋଲିକିରି କହୁଛନ୍। ତ ସେ ଜିନିଷଟା ଆପଣମାନଙ୍କୁ ମୁଇଁ ଜଣାବାର୍ ଲାଗି ଏଖା ଏଇ ଭିଡ଼ିଓଟା ବନେଇଛେଁ। ତ ଆପଣମାନେ ଦେଖିପାରୁଥିବେ, ଇଟା ହଉଛେ ସେଇ ହରିଶଙ୍କର, ଯେନ୍ ହରିଶଙ୍କରକେ ଲୋକ୍ କୋଟି କୋଟି ବାଟେ ଆସନ୍ ଆରୁ ଇନ ଭଗବାନକେ ଦର୍ଶନ କରସନ୍, ପାହାଡ଼ ଚଢ଼ସନ୍ ଇନ ଆଉ ଯାଏସନ୍। ଆପଣମାନେ ଦେଖିପାରୁଥିବେ, ଇଟା ସେ ବ୍ରିଜ୍ ତଲ୍, ଯେନ୍ ବ୍ରିଜ୍ ତଲେ କି ହରିଶଙ୍କରର ସେ ୱାଟରଫଲ୍, ଆମର ଗନ୍ଧମାର୍ଦ୍ଦନ ପର୍ବତରୁ ଯେନ୍ ୱାଟରଫଲ୍ ଆସିଛେ, ଦେଇକରି ଏଖା ଯାଏସି। ଇଟା ହଉଛେ ସେ ନାଲି। ଆଉ ଯେତେବେଲେ ଆମେ ଉପରକେ ଟିକେ ଯିମା, ଇଟା ହଉଛେ ସେ ମଣ୍ଡପ ବନା ହେଇଛେ। ଦେଖୁନ୍, କେଡ଼େ ବଡ଼ ମଣ୍ଡପ। ଇନ ଲୋକମାନେ ଛନେ ଘଡ଼ି ହେଲେ ତାଙ୍କର୍ ଜୀବନକେ ଶାନ୍ତି ନେଇ ପାରବେ, ରେଷ୍ଟ ନେଇ ପାରବେ ବୋଲିକରି ଏଇ ଜାଗା ଦେଖୁନ୍ କେତେ ସୁନ୍ଦର ବନିଛେ। ଯେନ୍ ଆଡ଼େ ଦେଖିଲେ ପୁରା ଫିଲ୍ଡ ଫିଲ୍ଡ ବନା ହେଇଛେ। ହେଟା ହଉଛେ ସେ ନାଲା।
ଆପଣମାନେ ଦେଖିପାରୁଥିବେ କେନ୍ ପ୍ରକାର ଡେଭଲପମେଣ୍ଟଟା ହେଇଛି ଯେ ସେ ଆମେ ମନ୍ଦିରର ପାଖାପାଖି ଗୋଟେ ଯେନ୍ ମଣ୍ଡପ ବନିଛେ, ସେଠାନେ ମୁଇଁ ଠାଡ଼ ହେଇଛେ, ଆପଣମାନଙ୍କୁ ଯେନ୍ଟା ଦେଖଉଛେ। କେନ୍ ପ୍ରକାର କେଡ଼େ କେଡ଼େ ଖମ୍ବା ହେଇକରି ଅଛି ଦେଖିପାରୁଥିବେ।
ଇହାଦେ ମୁଇଁ ସେ ମଣ୍ଡପ ଭିତରେ ଅଛେଁ, ଯେନ୍ଟାକି ଆପଣଙ୍କୁ ବାହାରୁ ଥାଇକରି ଦେଖଉଥିନି। ପୁରା ଭଲ୍ କରି ଦେଖିପାରୁଥିବେ, ମଣ୍ଡପ ଭିତରୁ ଥାଇକରି ଥିଲେ କେନ୍ତା ଦିଶସି ଯେ। ଆରୁ ଇଟା ମୁଇଁ ଧୀରେ ଧୀରେ ବାହାରୁଛେଁ। ଆରୁ ଭଟାରୁ ଦେଖିଲେ ଦେଖୁନ୍ କେନ୍ତା ପୁରା ଲଜ୍ ମେତାନ ଅଛେ। ଆଉ ଇ ଭିତରଟା ପୂଜାରୀ ମାନଙ୍କର୍ ଲାଗି, ଭକ୍ତ ମାନଙ୍କର୍ ଲାଗି ବହୁତ ବଢ଼ିଆ ବନା ହେଇଛେ। ଆପଣମାନେ ଦେଖିପାରୁଥିବେ ଜାଗାଟା କେନ୍ତା ଲାଗୁଥିବେ। ସେଇଟା ହଉଛି ଗନ୍ଧମାର୍ଦ୍ଦନ ପର୍ବତ। ଗନ୍ଧମାର୍ଦ୍ଦନ ପର୍ବତକେ ଲାଗିକରି ତରେ ହରିଶଙ୍କର ମନ୍ଦିରଟା ରହିସି। ଆପଣମାନେ ଦିନେ ବୁଲି ଆସିବେ, ରୂପାନ୍ତରୀକରଣଟା କାଣା ହେଇଛେ ଯେ ଆପଣମାନେ ଜାନବେ। ଆକ୍ଚୁଆଲି ଆପଣମାନେ ଭାବୁଥିବେ ଯେ 5T ସବୁ ଜିନିଷ୍ ଯେହେତୁ 5T ହେଲା, ଯେନ୍ତା ସ୍କୁଲ, କଲେଜ, ରୋଡ଼, ରାସ୍ତା ନୁ ସବୁ କିନ୍ତୁ 5T ହେଲା, ତ ହରିଶଙ୍କର ମନ୍ଦିରର ରୂପାନ୍ତରୀକରଣ କାଣା ହେଇଛେ, ସେ ଜିନିଷଟା ଆପଣମାନଙ୍କର ମନରେ ବହୁତ ଘୁରି ବୁଲୁଥିବା। ସବୁଆଡ଼େ ଘାସ ଲାଗିଛେ, ସବୁଆଡ଼େ ପାଣି ଦଉଛନ୍, ସବୁଆଡ଼େ ଗଛ ଲତା ଲଗା ହଉଛେ, ପୁରା ସୁନ୍ଦର କରି ସଜା ହଉଛେ। ଇତାର ରୂପାନ୍ତରୀକରଣ ଆପଣମାନେ ଦେଖିପାରୁଥିବେ ଯେ କେନ୍ ପ୍ରକାର ହେଇଛେ। ଆଉ ବି ଏନ୍ତା ଏନ୍ତା ଜାଗା ମାନେ ଅଛେ ଯେନ୍ଠାନକେ ଆପଣମାନଙ୍କୁ ପୁରା ନେଇକରି ଦେଖାମି। ଆପଣମାନେ ଭିଡ଼ିଓ ଥି ଆଉ ଟିକେ ଆଗକେ ଦେଖିବେ, ଇହାଦେ ଆଉ ଆସ୍ମିତ୍ ହେଇଯିବେ, ଯେନ୍ଟାକି ଏତେ ବଢ଼ିଆ ଜିନିଷ୍ ମାନେ ବନିଛେ ହରିଶଙ୍କରରେ ଯେ ଯେନ୍ ମାନେ ଥରେ ଥରେ ଆସିଛନ୍ ସେମାନେ ଜାନିପାରୁଥିବେ ଯେ ହରିଶଙ୍କର ଆଗ୍ଲି କେନ୍ତା ଥିଲା। ଇହାଦେ ହରିଶଙ୍କର ଏତେ ବଦଲି ଗଲାନ, ଏତେ ବଦଲି ଗଲାନ ଯେ ଆପଣମାନଙ୍କର ମୁଡ଼୍ ପୁରା ଚେଞ୍ଜ ହେଇଯିବା ଦେଖିଲେ ଏଇ ଜାଗାକେ। ଦେଖିପାରୁଥିବେ କେଡ଼େ ବଡ଼ ଫିଲ୍ଡ। ଇ ଉପରେ ସବୁ ଭାଷଣ ମାନେ ହଉଥିଲା, ଆମର ଭଜନ କୀର୍ତ୍ତନ ମାନେ ହଉଥିଲା। ଇଟା ଦେଖି ପାରୁଥିବେ, ସବୁ ଜିନିଷ୍ କେ ଉଡ଼େଇ କରି ଏଠାନେ ପୁରା ଫିଲ୍ଡ ବନା ହେଇଛେ, ଯେନ୍ଟା କି ଲୋକ୍ ମାନଙ୍କର ପୁରା ବହୁତ ସ୍ପେସ୍ ରହୁଛେ, ଲୋକମାନଙ୍କୁ ତାମାନେ ସୁବିଧା ଆ ଯା ହେବାର୍ ଲାଗି। ସେ ହଳଦିଆ କଲର୍ ଦେଖୁଛନ୍, ହେଟା ହଉଛେ ମନ୍ଦିର, ଆଉ ଏଇଟା ହଉଛେ ମଣ୍ଡପ। ଏଇଟା ଭିତରେ ବି ରହିବାର୍ ଲାଗି ବହୁତ ସୁବିଧା ଅଛି। ସବୁଆଡ଼େ ଯେନ୍ ଆଡ଼େ ଦେଖିଲେ ସବୁ ଟାଇଲ୍ସ ପଥର ପଥର ଥି ବନା ହେଇଛେ ଆମର ହରିଶଙ୍କର ମନ୍ଦିରଟା। ଆରୁ ଇତାର ବହୁତ ଜରୁରୀ ଥିଲା ବନବାରଟା, କାଏଁ ଯେ କି ଆମର ଇ ଆଖେ ପାଖେ ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଏତ୍କିରି ଜାଗା ନାଇନ। ବଲାଙ୍ଗୀର ଡିଷ୍ଟ୍ରିକ୍ଟ କାଣା, ଅଲ୍ ଓଡ଼ିଶାରେ ଆମର ଏନ୍ତା ନେଚୁରାଲ୍ ୱାଟରଫଲ୍ଟେ ନାଇନ। ଇଟା ଗୋଟେ ଏତେ ଆସ୍ମିତ ଜାଗା, ଇଟା ବହୁତ ଜରୁରୀ ଥିଲା ଇଟା ଡେଭଲପମେଣ୍ଟ ହେବାରଟା। ଆପଣମାନେ ଦେଖିପାରୁଥିବେ କେଡ଼େ କେଡ଼େ ଖମା ମାନେ ହେଇକରି ତାମାନେ ଏଇଟା ଡେଭଲପମେଣ୍ଟ ଏଇଟା ଚାଲିଛେ, ବିଲ୍ଡିଂ ମାନେ ବନିଛେ। ଆପଣମାନଙ୍କୁ ମୁଇଁ ଦେଖୁନ୍ ଦେଖେଇ ଦଉଛେଁ, ଇ ଖମ୍ବା ମାନେ କେଡ଼େ କେଡ଼େ ବଡ଼ ବଡ଼ ଅଛେ, ଆଉ ଏଇଟା ବହୁତ ବଡ଼ ବଡ଼ ସ୍ପେସ୍ର ଏଟା ବନିଛେ, ବିଲ୍ଡିଂ ମାନେ ବନିଛେ। ଆଉ ଆପଣମାନେ ସେଟା ଦେଖୁନ୍, ହନୁମାନ ମନ୍ଦିର, ହନୁମାନ ଠାଡ଼ ହେଇଛନ୍। ସେ ଜାଗାକେ ଯେନ୍ ମାନେ ଦେଖିଛନ୍, ସେମାନେ ଜାନିପାରୁଥିବେ ଯେ ଏଇ ଜାଗା କାଣା ଯେ। ଦେଖୁନ୍, ଇଟା ହଉଛେ ପୂଜାରୀ ମାନଙ୍କର ରହିବାର ଜାଗା ବନିଛେ। ଆଗଲି ପୂଜାରୀ ମାନଙ୍କର ରହିବାର ଜାଗା ନି ବନିଥେଇ, ସେମାନଙ୍କର ଲାଗି ଇଟା ବାସସ୍ଥାନ, ଯେନ୍ଟାକି ଆମେ ରହିକରି ପୂଜା ପାଠ କରବାର୍ ଲାଗି ସେମାନଙ୍କର ସୁବିଧା କରାହେଇଛି। ଇଟା ହଉଛେ ସେ ମେନ୍ ମନ୍ଦିର, ଯେନ୍ଠାନେ କି ଭଗବାନକେ ପୂଜା କରାହେସି, ଯେନ୍ଥିଲାଗି।
ଇଟା ଆମେ ହରିଶଙ୍କର ଆଇଛୁ, ଯେନ୍ଟାକି ଭଗବାନଙ୍କ ମନ୍ଦିର। ସେଥିର୍ଲାଗି ବୋଲିକରି ଚପଲ ମାରବା ଇନର ହେରାନିନ, ସମସ୍ତେ ଖାଲି ପାଦ ଆଇଛନ୍। ସେଥିର୍ଲାଗି ଆମେ ବି ଖାଲି ପାଦ ଆଇବାର୍ ଲାଗି ଚେଷ୍ଟା କରିଛୁଁ। ଏଇଟା ହଉଛି ଭଗବାନ ମନ୍ଦିର, ଯେନ୍ଟାକି ମେନ୍ ମନ୍ଦିର। ସମସ୍ତେ ଆସିକରି ଇନ ଦର୍ଶନ କରସନ୍, ଆପଣମାନେ ଦେଖିପାରୁଥିବେ। ମୁଇଁ ଯେନ୍ଠାନେ ଅଛେଁ, ଏଠାନେ ଥାଇକରି ଯଦି ବ୍ୟାକ୍ କ୍ୟାମେରା କରି କରି ଦେଖିଲେ କାଣା ହେବା, ସେଇ ଜିନିଷଟା ଦେଖମା ଆମେ।
ଭଗବାନକେ ଯେନ୍ଠାନେ ପୂଜା କରାଯାଉଛି, ସେ ମନ୍ଦିର ହଉଛେ ଇଟା, ଯେନ୍ଥିଲାଗି ହରିଶଙ୍କର ଏ। ଇ ଜାଗାକେ ଏଖା ସମସ୍ତେ ଆସିକରି ଦର୍ଶନ କରସନ୍। ଆର୍ ଇ ଜାଗାର ରୂପାନ୍ତରୀକରଣ କାଣା ହେଇଛେ, ଆପଣମାନେ ଦେଖୁନ୍, କେତେ ପ୍ରକାର ମଣ୍ଡପ ଆର୍ କେତେ କେନ୍ତା ଫିଲ୍ଡ ବନିଛେ, ସିଢ଼ି ମାନେ ବନିଛେ। ଇଟା ସେଠାନେ ଥାଇକରି ଆପଣମାନଙ୍କୁ ସବୁ ଦେଖେଇଛେଁ ସେ ଜାଗାଟା। ଆପଣମାନେ ଏଇଠାନୁ ଯେନ୍ ମୁଇଁ ଅଛେଁ, ଏଇ ଜାଗାକେ ଦେଖିପାରୁଥିବେ, ଅନୁମାନ କରିପାରୁଥିବେ ଟି କେନ୍ତା ବଦଲିଛେ ଆମର ହରିଶଙ୍କରଟା, କେନ୍ତା ବଦଲିଛେ ଆପଣମାନେ ଜାଣିପାରୁଥିବେ। ଇତାର ଆରୁ ବଦଲିବା ତେଲ୍ ଆଜ୍ଞା ମାନେ ବହୁତ କାମ ଚାଲିଛେ ତେଲ୍ ନେଇ ସରବାର୍ ତେଲ୍। ମୁଇଁ କେନ୍ ଜାଗାରେ ଥାଇକରି ମୁଇଁ ଆପଣମାନଙ୍କୁ ଦେଖଉଛେଁ ଏଇ ଜାଗାଟା, ଆପଣମାନେ ଜାଣିପାରୁଥିବେ। ମୁଇଁ ଏଇଟା ଜଷ୍ଟ ସେ ହନୁମାନ ମୂର୍ତ୍ତିର ପଛଆଡ଼େ ଥାଇକରି ଏଇଟା ମୁଇଁ ସୁଟିଂ କରୁଛେଁ। ଆଉ ଇଦିକରି ଯେନ୍ ପେନ୍ ଯାଏସି, ବୋଲବମ୍ ବେଲେ ସମସ୍ତେ ଗାଧସନ୍। ଇଟା ଆପଣମାନେ ଦେଖିପାରୁଥିବେ। ଏଇଟା ପୂଜା ପାଠ ହେଲେ, ଶୀତଳ ଷଷ୍ଠୀ ହେଲେ କିମ୍ବା ବୈଶାଖ ମେଲା ହେଲେ ଇନ ବହୁତଟେ ଲୋକ୍ ରହେସନ୍ ଆରୁ ହେଟା କରସନ୍। ଆରୁ ଇ ଝରଣାର ଉପରକେ ଯେନ୍ଟା ଦେଖଉଛେ, ଆପଣମାନେ ଦେଖିପାରୁଥିବେ, ସିଆଡ଼େ ଅଛି ସେଲା ପଥର, ଯେନ୍ଟା କି ଲୋକମାନେ ସରଲିସନ୍ ସେ ପଥର ଥି। ଆଉ ଦେଖୁନ୍, ଏଟା ହଉଛି ଆମର ହନୁମାନ ମୂର୍ତ୍ତି ଯେନ୍ଟା ଥିଲା ହେଟା ଅଛେ ନ, ଆର୍ ବାକି ସବୁ ବଦଲି ଯାଇଛେ ଆଜ୍ଞା ମାନେ। ଆଉ ଦିନେ ଆପଣମାନେ ଯଦି ଆସବେ ବୋଇଲେ ଇ ହରିଶଙ୍କର ରୂପାନ୍ତରୀକରଣ କାଣା ହେଇଛେ ପୁରା ଜାନବେ ଆଜ୍ଞା, ଦେଖବେ। ଏଇ ଜାଗାଟେ ମୁଇଁ ବୁଲୁଛେଁ, ଏତେ ଭଲ୍ ଲାଗୁଛେ ଏତ୍କି ଏରିଆ ଯେ ଇନ ସୁଲୁ ସୁଲୁ ପବନ, ଇ ଯେନ୍ ପାହାଡ଼ ତଲେ ମନ୍ଦିର, ଆଉ ଇ ଯେନ୍ ଖୁଲୁ ଖୁଲୁ ଝରଣାର ପାଣି ଆବାଜ, ଇ ସବୁ ଜିନିଷ୍। ଇନ ବହୁତ ପ୍ରକାର ଚଢ଼େଇ ମାନେ ରହେସନ୍, ବହୁତ ପ୍ରକାର ଜୀବ ମଙ୍କି ମାନେ ରହେସନ୍, ବହୁତ ପ୍ରକାର ମଙ୍କି ମାନେ, ବହୁତ ପ୍ରକାର ସାଉଣ୍ଡ ଶୁଣବାର୍ ଲାଗି ମିଲସି। ମନକେ ବହୁତ ଶାନ୍ତି ଲାଗ୍ସି ଆଜ୍ଞା ମାନେ। ଦିନେ ଏ ଭଗବାନଙ୍କର ମନ୍ଦିରକେ ଆସିବେ ଆପଣମାନେ ଆଉ ବୁଲି କିନ୍ଦ୍ରି କରି ଯିବେ, ମନଟା ବହୁତ ସୁନ୍ଦର ଲାଗ୍ବା, ବହୁତ ଭଲ୍ ଲାଗ୍ବା। ଆଉ ଇହାଦେ 5T ଯେନ୍ଟାକି ଆମର୍ ମନ୍ଦିର ଏତେ ବଢ଼ିଆ ବନି ଯାଇଛେ, ଆପଣମାନଙ୍କୁ ବହୁତ ଖୁସ୍ ଲାଗ୍ବା ଯଦି ବୁଲି ଆସିବେ ବୋଲେ। ଇଟା ହଉଛେ ସେ ଝରଣା ପେନ୍, ଯେନ୍ ଝରଣା ପେନ୍ ଥି ଲୋକମାନେ ଗାଧସନ୍ ଆଉ ଇ ଜାଗାନୁ ଖୁସି ଖୁସିରେ ଭଗବାନ ମନ୍ଦିରକେ ପୂଜା କରି ଯାଏସନ୍। ଇଟା ହଉଛେ ସେ ଜାଗା। ମୁଇଁ ସେ ଜାଗାରେ ଠାଡ଼ ହେଇକରି ଆପଣମାନଙ୍କୁ ମନ୍ଦିର ଆଡ଼କେ ଏଇଟା ମୋବାଇଲ କରି କରି ଦେଖଉଛେଁ। ଇଦି କରି ଯାଏସନ୍। ଇଟା ହଉଛେ ସେଲା ପଥର ଜାଗା, ଯେନ୍ଟାକି ବହୁତ ଲୋକ ଆସିକରି ଇନ ଗାଧସନ୍ ଆଉ ସରଲିସନ୍। ଆଉ ଝରଣା ପାଣିଟା ସବୁବେଲେ ଅଟୋମେଟିକ୍, ଏତ୍କି ଝରଣା ପାଣିଟା ତାମାନେ ଅଟୋମେଟିକ୍ ଯାଉଥିସି, ଅନବରତ ପୁରା ଯାଉଥିସି। ଆଉ I love Harishankar ଲେଖା ହେଇଛେ, ଆପଣମାନେ ଦେଖିପାରୁଥିବେ। ସେ ଜାଗାରେ ଲୋକମାନେ ଯାଇକରି ସମସ୍ତେ ଫଟୋ ମାନେ ହେସନ୍ ଆଜ୍ଞା ମାନେ। ଆପଣମାନେ ବି ଦିନେ।